ଯାଜପୁର ପୋଲ ଭୁଶୁଡ଼ିବା ଘଟଣାରେ ବିଜେଡିର ଗଣଧାରଣା। ଘଟଣାସ୍ଥଳରେ ରସୁଲପୁର ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଗଣଧାରଣାରେ ବସିଛନ୍ତି ରସୁଲପୁର ବ୍ଲକ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି। ନିମ୍ନମାନର ନିର୍ମାଣ ଯୋଗୁଁ ପୋଲ ଭୁଶୁଡ଼ିଥିବା ଅଭିଯୋଗ ଆଣିଛି ଦଳ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ କୋଉଭଳି ଭାବରେ ଗଣଧାରଣା ଦିଆଯାଉଛି, ଦାବି କଣ ରହୁଛି ସେମାନଙ୍କର ପୋଲକୁ ନେଇକି, ପୋଲ ନିର୍ମାଣକୁ ନେଇ?
ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଯେତେବେଳେ 18 ତାରିଖ ଦିନ ସକାଳୁ ସକାଳୁ 16 ନମ୍ବର ଜାତୀୟ ରାଜପଥର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ନିକଟରେ ଥିବା ଜାତୀୟ ରାଜପଥର ପୋଲ ଦବି ଯାଇଥିଲା, ସେଇଦିନ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ 2008 ମସିହାରେ ନିର୍ମାଣ ହୋଇଥିବା ପୋଲଟି ମାତ୍ର 15 ବର୍ଷରେ କିଭଳି ଦବିଗଲା ଏବଂ ଯେଉଁକୁ ନେଇକି ବର୍ତ୍ତମାନ ବି ସେ ପୋଲ ସେହିପରି ଅବସ୍ଥାରେ ଅଛି। ଏବଂ ଆଜି ଯେଉଁ ଦେଖୁଥିବେ ଏ ଘଟଣାସ୍ଥଳରେ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖିବେ, ଇଏ ହେଉଛି ଏ ଘଟଣାକୁ ନେଇ ଏବେ ରାଜନୀତି ମଧ୍ୟ ଜୋର ଧରିଛି। ଯାଜପୁର ଜିଲ୍ଲାର ଯେଉଁ ରହିଛନ୍ତି ରସୁଲପୁର ଯୁବ ଯେଉଁ ରହିଛି ବିଜୁ ଜନତା ଦଳ ପକ୍ଷରୁ ଆଜି ଘଟଣାସ୍ଥଳରେ ଗଣଧାରଣା ଦିଆଯାଇଛି ଏବଂ ବିଶେଷ ଭାବରେ ପ୍ରତିବାଦ ସଭା ମଧ୍ୟ କରାଯାଉଛି। ଯେଉଁ କଥା ପ୍ରସଙ୍ଗ ଉଠୁଛି ଯେ କେନ୍ଦ୍ର ସରକାର ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁ ଦାୟିତ୍ୱ ରହିଛି ବା ଯେଉଁ ଦାୟିତ୍ୱହୀନତା ବା ଯେଉଁ ଅବହେଳା ଯୋଗୁଁ ଆଜି ଗୋଟେ ଏଭଳି ଗୋଟେ ଅଘଟଣ ଘଟିଗଲା। ଅବଶ୍ୟ ସେ ଅଘଟଣ ବିପଦ ଟଳିଗଲା, କିନ୍ତୁ ଯେଉଁ ମାତ୍ର 15 ବର୍ଷ ଯାଇନାହିଁ, କିନ୍ତୁ କୋଉଭଳି ଭାବରେ ପୋଲଟି ଦବିଗଲା ସେ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ନିମ୍ନମାନର କାର୍ଯ୍ୟ କଥା ବର୍ତ୍ତମାନ ଆସୁଛି ଏବଂ ଅଭିଯୋଗ ମଧ୍ୟ ହେଇଛି। ଆମେ କିଛି ପ୍ରତିକ୍ରିୟା ନେଇଯିବା ଯେଉଁମାନେ ଆଜି ଧାରଣାରେ ବସିଛନ୍ତି, କଣ ରହିଛି ସେମାନଙ୍କର ଦାବି, କଣ କହିବେ?
ଆଜି ଆମର ଦାବି ରହୁଛି ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଭୁଷୁଡ଼ି ପଡ଼ିଛି। ମାତ୍ର 10-12 ବର୍ଷର ପୋଲ ନିର୍ମାଣ ହୋଇଥିଲା, ଯାହାର ଗ୍ୟାରେଣ୍ଟି ଥିଲା 50 ବର୍ଷ, ସେ ମାତ୍ର 8-10 ବର୍ଷରେ ଭୁଷୁଡ଼ି ପଡ଼ିଛି, ଯୋଉଠି ଜନଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଆଶଙ୍କା କରାଯାଉଛି। ଏ କଡ଼ରେ କେବଳ ଯାନବାହନ ଯିବା ଆସିବା କରୁନି, ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା, ଏ ଅଞ୍ଚଳର ଲୋକ ଯିବା ଆସିବାଠୁ ଆରମ୍ଭ କରିକିରି ଯାନବାହନ ଯାତାୟାତ ସବୁ ସମୟରେ ହଜାର ହଜାର ସଂଖ୍ୟାରେ ଚାଲୁଥିବା ବେଳେ ଆଜକୁ 4-5 ଦିନ ହେଲା ଏ ଯୋଉ ଦୁର୍ଘଟଣାଟି ଘଟିଛି ବା ପୋଲ ଭୁଷୁଡ଼ି ପଡ଼ିଛି, ସେଥିପ୍ରତି କେନ୍ଦ୍ର ସରକାରଙ୍କର ବା ସରକାରଙ୍କ ତରଫରୁ କୌଣସି ସାମାନ୍ୟ ଭାବେ ଏଠି ତାର ତଦାରଖ କରାଯାଇନି, ଯାହା ଫଳରେ ବିଜୁ ଜନତା ଦଳ ରସୁଲପୁର ବ୍ଲକ ଜରିଆରେ ଆଜି ଏଠି ଗଣ ଆନ୍ଦୋଳନ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଯିଏ ହୋଇଛନ୍ତି ଅରୁଣ କୁମାର ରାଉତ, ସେ ମଧ୍ୟ ନିଜେ ଗଣଧାରଣାରେ ସାମିଲ ହେଇଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି ଏବଂ ଇଏ ଯେଉଁ ଜାତୀୟ ରାଜପଥ ଦବିଗଲା ବା ଭୁଷୁଡ଼ି ପଡ଼ିଲା ସେଥିନେଇ କ'ଣ ତାଙ୍କର ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଜାତୀୟ ରାଜପଥର ଯେଉଁ ଠିକାଦାର ମାନେ ଏଠି ବୋଧେ 2008 ମସିହାରେ ଏଠି ଏକ ସେତୁ ନିର୍ମାଣ ହେଇଥିଲା। ସେତେବେଳେ ଗେମନ ଇଣ୍ଡିଆ ନାମକ ଗୋଟେ କଣ୍ଟ୍ରାକ୍ଟର ବା ଗୋଟେ କମ୍ପାନୀ ଆସିକି ଏକ ପୋଲ କରିଥିଲା, ଏଇଟା ଭୁଷୁଡ଼ି ପଡ଼ିଛି। ଏଭଳି ଆମେ ଭାବୁଛୁ ଆମର ଜାତୀୟ ରାଜପଥର ଯେଉଁ କାର୍ଯ୍ୟ ହେଉଛି ତା ବହୁତ ଦୁର୍ନୀତି ହେଉଛି ଏବଂ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି କି ଜାଣିଶୁଣି ଯେ ମାନେ।
ବିଲକୁଲ କେନ୍ଦ୍ରର ଅବହେଳା କଥା ଉଠାଯାଉଛି ଅବିନେଶ୍ୱର, ଏବଂ ଅସନ୍ତୋଷ ମଧ୍ୟ ବଢି ଚାଲିଛି। ନିମ୍ନମାନର କାମ କୁହାଯାଉଛି ଏବଂ ଦୁର୍ନୀତି କଥା ମଧ୍ୟ ସାମ୍ନାକୁ ଆଣୁଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ।